ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ କିଚେନ୍ ଟିପ୍ସ ନେଇକି ଆସିଛି। ଟିପ୍ସ 1, ଆପଣମାନେ ଯେତେବେଳେ ଅଟା ଦଳିବେ, ପ୍ରଥମେ ମୁଁ ଏଠି ଲୁଣ ପକାଇଛି, ତାପରେ ଏଠି ଗରମ ପାଣି ନେଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣିରେ ଛୋଟ ଗ୍ଲାସ୍ରେ 5 ଗ୍ଲାସ୍ ଅଟା ନେଇଛି। ମନେ ରଖିବେ, ଗରମ ପାଣିରେ ଅଟା ଦଳିଲେ ରୁଟି ବହୁତ ନରମ ହୋଇଥାଏ। ବେଳେବେଳେ ଅଟା ଦଳିଲା ବେଳେ ଆମେ ଯେଉଁଥିରେ ଅଟା ଦଳିଥାଉ, ସେଥିରେ ବହୁତ ଲାଗିଥାଏ। ଯଦି ଆପଣମାନେ ପ୍ରଥମେ ଗରମ ପାଣି ନେଇ ଅଟା ଦଳିବେ, ତାହେଲେ ଜାଗାରେ ଜମା ବି ଅଟା ଲାଗିବନି। ଅଟା ଦଳି ସାରିଲା ପରେ ଆପଣମାନେ ଏହାକୁ ଏଇଭଳି ଭାବରେ ଗୋଟେ କପଡ଼ାରେ ଗୁଡ଼ାଇ ଅଧଘଣ୍ଟେ ଖଣ୍ଡ ରଖିଦେବେ। ଦେଖିବେ, ରୁଟି ବହୁତ ନରମ ହେବ। ଟିପ୍ସ 2, ପିଆଜ କାଟିଲା ବେଳେ ଆଖି ପୋଡ଼ିଥାଏ। ଆପଣମାନେ କ'ଣ କରିବେ ନା, ପିଆଜ ମୁଣ୍ଡିକୁ କାଟିଦେବେ ଆଉ ପିଆଜକୁ ଏଇଭଳି ଭାବରେ ଫାଳ କରିଦେବେ। ଏହାପରେ ଆପଣମାନେ ପିଆଜରେ ଆଉ ଛୁରୀରେ ଲେମ୍ବୁ ଲଗାଇବେ। ଦେଖିବେ, ପିଆଜ କାଟିଲା ବେଳେ ଜମା ବି ଆଖି ପୋଡ଼ିବନି। ଟିପ୍ସ 3, ବୋଇତି କଖାରୁର ଅନ୍ତିକୁ ଭଲ ଭାବରେ କାଟିଦେବେ। ଏହାପରେ ଆପଣମାନେ ଏଇଭଳି ପ୍ଲାଷ୍ଟିକ୍ ଡବାକୁ ନ ଫୋପାଡ଼ି ତା ଦେହରେ ବୋଇତି କଖାରୁ ରଖିପାରିବେ। ଆମେ ଯେତେବେଳେ ମାର୍କେଟରୁ ଷ୍ଟ୍ରବେରୀ ଆଣିଥାଉ, ସେମାନେ ଏଇଭଳି ଭାବରେ ଡବାରେ ରଖନ୍ତି। ମନେ ରଖିବେ, ଯେଉଁ ପ୍ଲାଷ୍ଟିକ୍ ଡବା ଫୁଟା ଥିବ, ସେଥିରେ ହିଁ ରଖିବେ। ଯଦି ଆପଣଙ୍କ ପାଖରେ ଏଭଳି ଡବା ନଥାଏ, ତାହେଲେ ଫ୍ରିଜରେ ଏଇଭଳି ଭାବରେ ବୋଇତି କଖାରୁକୁ ଅନ୍ତି ଛଡ଼ାଇ ଖୋଲା ରଖିବେ। ଟିପ୍ସ 4, ଯେତେବେଳେ ଫୁଲକୋବି ଆସିଥାଏ, ବେଳେବେଳେ ଫୁଲକୋବି ଭାଜିବା ପାଇଁ ବହୁତ ସମୟ ଲାଗିଥାଏ, କାରଣ ଫୁଲକୋବି ବହୁତ ଟାଣ ଥାଏ। ପ୍ରଥମେ ଆପଣମାନେ ଫୁଲକୋବିକୁ ଏଇଭଳି ଭାବରେ କାଟିଦେବେ। ମନେ ରଖିବେ, ଯଦି ଆପଣମାନେ ଫୁଲକୋବି ଆଳୁର ଝୋଳ କରିବା ପାଇଁ ଚାହୁଁଥିବେ, ତାହେଲେ ଫୁଲକୋବିର ପାଖୁଡ଼ାକୁ ଏଇଭଳି ଭାବରେ ରଖିବେ। ଫୁଲକୋବି ଭାଜିଲା ବେଳେ କମ୍ ସମୟ ଲାଗିବା ପାଇଁ ଆପଣମାନେ ପ୍ରଥମେ ଗରମ ପାଣି ନେବେ ଆଉ ସେଥିରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ସେଥିରେ ଫୁଲକୋବି ପକାଇବେ। ଆଉ ଗୋଟେ କଥା ମନେ ରଖିବେ, ଫୁଲକୋବିରୁ ପୋକ ବାହାରିବା ପାଇଁ ସେଥିରେ ହଳଦୀ ପକାଇଦେବେ। ଏହାକୁ ଆପଣମାନେ ପାଣିରେ 15ରୁ 20 ମିନିଟ୍ ଛାଡ଼ିଦେବେ। ଦେଖିବେ, ଫୁଲକୋବି ଭାଜିଲା ବେଳେ ବହୁତ ଶୀଘ୍ର ଭାଜି ହୋଇଯିବ। ପାଣିରେ ଭେଦାଇଲା ପରେ ଆପଣମାନେ ଭଲ ଭାବରେ ଛାଣିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍ ଏବଂ ସମୟ ମଧ୍ୟ ବଞ୍ଚିବ।